ସରିଛି କାର୍ତ୍ତିକ ପୂର୍ଣ୍ଣିମା, ଗତକାଲି ଯାଇଛି ଛାଡଖାଇ। ଗତକାଲି ମାଛ ମାର୍କେଟରେ ପ୍ରବଳ ମାଛ ଥିଲେ ମଧ୍ୟ ଗ୍ରାହକଙ୍କର ଭିଡ଼ ନଥିଲା। ଆଜି କିନ୍ତୁ ବୁଧବାର, ଆଜି ଭିଡ଼ ଲାଗି ରହିଛି। ଆପଣ ଦେଖୁଥିବେ, ଆମେ ଅଛେ ବର୍ତ୍ତମାନ ସୋର ମାଛ ମାର୍କେଟରେ। ଏଠି ଜଣେ ଅଛନ୍ତି ତାଙ୍କର ବ୍ୟବସାୟୀ, ଆମେ ପଚାରି ବୁଝିବା କୋଉ ରେଟ୍ କେମିତି ଅଛି ଏବଂ କଣ ସ୍ଥିତି ଅଛି, ଗ୍ରାହକମାନେ କେତେ ଦୂରେ ଗ୍ରହଣ କରୁଛନ୍ତି ଏବଂ କେତେ କିଣୁଛନ୍ତି ମାଛ।
ଆମର କିଲିକିଆ ଇଲିଶି ଅଛି 1600 ଟଙ୍କା। ଆଉ ଆମର ଗୋଟେ ବଡ଼ 750 800 ସାଇଜ ଇଲିଶି ଅଛି 1200 ଟଙ୍କା। ବଡ଼ ଚାନ୍ଦି ଅଛି ଆମର କିଲିକିଆ ସାଇଜ 800 ଟଙ୍କା। ବଡ଼ ପାମ୍ପଲେଟ୍ ଅଛି 500 ଟଙ୍କା। ଆଉ ମିଡ଼ିୟମ ଇଲିଶି 600 ଟଙ୍କା। ବଡ଼ ଚିଙ୍ଗୁଡ଼ି ଅଛି ଆମର 400 ଟଙ୍କା। ଆଉ ବଡ଼ ବଡ଼ ଶିଳା ଅଛି ଆମର 200 ଟଙ୍କା।
କୋଉ ମାଛ ଉପରେ ବେଶୀ ଚାହିଦା ଅଛି କହିବେ? କୋଉ ମାଛ ବେଶୀ ବିକ୍ରି ହଉଛି?
ବେଶୀ ମାଛ ଆମର ଚାହିଦା ଅଛି ଚିଙ୍ଗୁଡ଼ି, ପାମ୍ପଲେଟ୍, ଆମର ଫିରିକା ଇଲିଶି ଆଉ ବେକି ଆଉ ତୁଆଡ଼ି, ଏଇରକମ ବିକ୍ରି ଚାଲିଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଗ୍ରାହକ, ଆମେ ତାଙ୍କୁ ପଚାରି ବୁଝିବା ଯେ ସେ କଣ କହିବେ ଏବଂ କଣ ମାନେ କୋଉ ମାଛ ସେ କିଣିଲେ, କଣ କହିବେ?
ଆଜ୍ଞା, ଇଲିଶି ମାଛ ଆଉ ଅନେକ ଅଛି, ଫିରିକା ଅଛି। ଇଲିଶି ନିଆ ହେଇଛି ଆଜି ଛାଡଖାଇ କରିବା ପାଇଁ।
ଆପଣ ବର୍ତ୍ତମାନ ଆଉ ଜଣେ ଗ୍ରାହକଙ୍କୁ ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ମାଛ ସେ କୋଉ ମାଛ କିଣୁଛନ୍ତି ଏବଂ କଣ ମାଛ ପ୍ରତି ତାଙ୍କର ଅଧିକ ଆଗ୍ରହ ଅଛି। ସାର୍, କହିବେ ବର୍ତ୍ତମାନ ଆପଣ କଣ କୋଉ ମାଛ କିଣିଲେଣି, ଆପଣ କେମିତି ଅଛି ଆଜିକାର, ଆପଣ ଛାଡଖାଇ ପାଇଁ କଣ ଆପଣ ମନସ୍ଥ କରୁଛନ୍ତି?
ତ ବିଭିନ୍ନ ଭେରାଇଟିର ମାଛ ଅଛି, ଏ ତ ଠିକ ଅଛି, କିନ୍ତୁ ଟିକେ ରେଟ୍ ଅଧିକା ଆମେ ନେଉଛନ୍ତି।
ଆପଣ ଶୁଣୁଥିଲେ ଗ୍ରାହକ ଜଣ କହିବା କଥା ଯେ ସବୁ ପ୍ରକାର ମାଛ ଏଠି ମିଳୁଛି, କିନ୍ତୁ ମାଛର ଅଧିକ ଦର ରହିଛି। ତେଣୁ ବର୍ତ୍ତମାନ ଆଉ ଜଣେ ବ୍ୟବସାୟୀଙ୍କୁ ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ତାଙ୍କ ପାଖରେ ବହୁତ ବଡ ବଡ ଇଲିଶି ଅଛି। ଦେଖୁଥିବେ ଯେ ବର୍ତ୍ତମାନ ସେ ତାର କଣ ରେଟ୍ ଅଛି, କୋଉ ମାଛରେ କଣ ରେଟ୍ ଅଛି, ଆମେ ତାଙ୍କୁ ପଚାରି ବୁଝିବା କଣ କହିବେ ସେ।
ଇଲିଶି ବର୍ତ୍ତମାନ ପାଇଁ ଇଲିଶି ଅଛି 2000 ଟଙ୍କା 1.5 କିଲୋ। ଆଉ ଅଛି କିଲିକା ସାଇଜ ଅଛି 1400 1500 ଟଙ୍କା କିଲୋ।
ଆଉ କଣ?
ଇଏ ପାମ୍ପଲେଟ ଅଛି 1000 ଟଙ୍କା, ଇଏ ଅଛି ଆମର 600 ଟଙ୍କା।
ଆପଣ ଏଇ ଶୁଣୁଥିଲେ ଯେ ମାଛର ରେଟ୍ 2000 ଟଙ୍କା, ଇଲିଶିର ରେଟ୍ 2000 ଟଙ୍କା ଅଛି, କିନ୍ତୁ ମାଛର ଅଧିକ ରେଟ୍ ଥିଲେ ମଧ୍ୟ ଏଠି ଭେରାଇଟି ଟାଇପର ମାଛ ମିଳିପାରୁଛି। ଆଉ ଜଣେ ଗ୍ରାହକ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ସିଏ କଣ କହୁଛନ୍ତି, କଣ କି ମାଛ କିଣିଛନ୍ତି ଏବଂ ଆଜି ତାଙ୍କର କଣ ଚଏସ୍ ଥିଲା।
ମୁଁ ତ ଆସିକି ଥରେ ଆସିକି ଫେରିକି ଗଲିଣି, ମାଛ ଆସିନଥିଲା, ବର୍ତ୍ତମାନ ମାଛ ଆସିଛି ଆଉ ରେଟ୍ ତ ବହୁତ ଅଛି। ଦେଖିବା, ଇଏ ଫିରିକା କଣ ନେଇକି ଯିବା ଆଉ।
ଶୁଣୁଥିଲେ ଯେ ମାଛର ରେଟ୍ ବର୍ତ୍ତମାନ ସବୁ ମାଛର ରେଟ୍ ଆଜିକା ପାଇଁ ବହୁତ ଅଧିକ ଅଛି, ଯେହେତୁ ଛାଡଖାଇ ଅଛି, ଗ୍ରାହକ ମାନଙ୍କର ଭିଡ଼ ମଧ୍ୟ ଜମି ରହିଛି। ଆପଣ ଦେଖୁଥିବେ, ଚିତ୍ର ଦେଖୁଥିବେ ଯେ ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, କାରଣ ଇଏ ହେଉଛି ଗୋଟେ ବଡ଼ ମାର୍କେଟ, ଯୋଉ ମାର୍କେଟରେ ମାଛର ରେଟ୍ ଅଧିକ ଥିଲେ ମଧ୍ୟ ସବୁ ପ୍ରକାର ମାଛ ଏଠି ମିଳିପାରୁଛି। ସୋରରୁ ଅଶୋକ ପ୍ରଧାନ, ନନ୍ଦିଘୋଷ ଟିଭି।